ମହିଳା ମହାସଂଘର ସଭାନେତ୍ରୀ ଏବଂ ସମ୍ପାଦିକାଙ୍କ ବିରୋଧରେ ଅଭିଯୋଗ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଭଗବାନପୁର ଗ୍ରାମ ପଞ୍ଚାୟତର ମହିଳା ମହାସଂଘ ଇସି ସଦସ୍ୟମାନେ ବିଡିଓଙ୍କୁ ଏକ ଅଭିଯୋଗ ପତ୍ର ଦେବା ପାଇଁ ପଞ୍ଚାୟତ ସମିତି କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ, ଉକ୍ତ ମହାସଂଘର ସଭାନେତ୍ରୀ ସ୍ୱର୍ଣ୍ଣଲତା ସେନାପତି ଓ ସମ୍ପାଦିକା ପଙ୍କଜିନୀ ପାତ୍ର ମନମୁଖୀ କାର୍ଯ୍ୟ କରୁଛନ୍ତି। ଉଭୟଙ୍କ ମନମୁଖୀ କାର୍ଯ୍ୟକଳାପ, ସିଆର୍ପି, ଏମ୍ବିକେ ନିଯୁକ୍ତିର ଅନିୟମିତତା ତଥା ଆର୍ଥିକ ହେରଫେରକୁ ନେଇ ବିଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ଧରି ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାର କିଛି ପ୍ରଭାବ ନ ପଡ଼ିବାରୁ ଗତ ଫେବୃଆରୀ ମାସରେ ମହିଳା ମହାସଂଘର ସଦସ୍ୟମାନେ ବିଡିଓ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ପରେ ବିଡିଓ ଏହି ସମସ୍ୟାର ସମାଧାନ ଏପ୍ରିଲ ମାସରେ ହୋଇଯିବ ବୋଲି ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଧାରଣାକୁ ପ୍ରତ୍ୟାହାର କରିଥିଲେ। କିନ୍ତୁ ଆଜକୁ 5 ମାସ ବିତି ଯାଇଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇନାହିଁ। ତେଣୁ ଆଜି ପୁଣି ମହିଳାମାନେ ଏହିସବୁ ବିଷୟକୁ ବିଡିଓଙ୍କୁ ଦୃଷ୍ଟିଗୋଚର କରାଇବା ନିମନ୍ତେ ଆସିଥିଲେ। ବିଡିଓ କୌଣସି କାର୍ଯ୍ୟ ପାଇଁ ବାହାରକୁ ଯାଇଥିବାରୁ ବିଡିଓଙ୍କୁ ଲିଖିତ ଭାବେ ପୁଣି ଏକ ଅଭିଯୋଗ ଦେଇଛନ୍ତି।
ଭଗବାନପୁର ମହାସଂଘ ହେଇଥିଲା ଆମର ମାର୍ଚ୍ଚ ମାସ, ଫେବୃଆରୀ 14 ତାରିଖରେ ମହାସଂଘ ହେଇଥିଲା। କିନ୍ତୁ ଆମର 20 ଜଣ ଏସି ମେମ୍ବରକୁ ଯେଉଁ ସଂଘ କରାହେଇଥିଲା, 20 ଜଣଙ୍କ ଭିତରେ ଆମେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଯାହାକୁ ସମର୍ଥନ କରିଥିଲୁ, ସିଏ ତାଙ୍କ ମନମୁଖୀ ଶାସନ କାର୍ଯ୍ୟକ୍ରମ କରୁଛନ୍ତି। ଆମକୁ ସେମାନେ କୌଣସି ମିଟିଂ ଆଟେଣ୍ଡ କରିବା ପାଇଁ ଡକାଉନାହାନ୍ତି। ସିଆର୍ପି, ଏମ୍ବିକେ ଫର୍ମ ବି ଆମକୁ ଦେଇନାହାନ୍ତି। ସେମାନେ ବି ବଣ୍ଟନ କରିଥିଲେ, ସେଥିରେ ବି କମ୍ପ୍ଲେନ୍ କରିଥିଲୁ। ଏବେ ବି ପଇସା ଉଠେଇ ଦେଇଛନ୍ତି, ଆମକୁ ଜଣେଇ ନାହାନ୍ତି। ସେଥିପାଇଁ ଆମ ଦାବି ପୂରଣ କରିବା ପାଇଁ ଆମେ ଏତିକି ରିକ୍ୱେଷ୍ଟ କରୁଛୁ। ଯଦି ଆମ ଦାବି ପୂରଣ କରାନଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।